48 ଘଣ୍ଟା ଯାଏ ବର୍ଷା, ଏହାପରେ କମିବ ବର୍ଷାର ପରିମାଣ। 13 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଆଗାମୀ 5ରୁ 7 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡ ଉପରେ ରହିଥିବା ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ କାଁ ଭାଁ ପ୍ରବଳ ବର୍ଷା ସହିତ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ କେଉଁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଏହାପରେ କମିବ ବର୍ଷାର ପରିମାଣ। ସେପଟେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 6% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ବହୁତ କମିଯିବାର ସମ୍ଭାବନା ରହିଛି। ଲାଇଟ୍ ଟୁ ମଡରେଟ୍, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି, ଅଧିକାଂଶ ସ୍ଥାନରେ ରହିବ। 13 ତାରିଖରେ ପୁଣି ଗୋଟେ ଦୁଇଟା ଜାଗାରେ, କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ।
ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, 13 ଯାଏ ବର୍ଷା କମିବ ଏବଂ 13 ପରେ ଯାହା ବଢ଼ିବ କୁହାଯାଉଛି, କେଉଁ କେଉଁ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ ଏବଂ କମିବ?
ଦେଖନ୍ତୁ ମଧୁସ୍ମିତା, ଯଦି ଆମେ ଦେଖିବା ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଟିକେ ବର୍ଷାର ପରିମାଣ କମିବ। କିନ୍ତୁ ଏଇ ଯେଉଁ ଦେଖିବା ଗତକାଲିର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବାର ସମ୍ଭାବନା ଅଛି ବର୍ଷା। ଯେହେତୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ତାପରେ ଲଘୁଚାପ ବି ରହୁଛି, ଯେଉଁ ଲଘୁଚାପ ବାରମ୍ବାର ହେଉଛି ତା ଫଳରେ ବର୍ଷା ମଧ୍ୟ ଲାଗିକି ରହୁଛି। କିନ୍ତୁ ଏବେ ଯଦି ଦେଖିବା ଗୋଟେ ଘୂର୍ଣ୍ଣିଝଡ଼ ଯେଉଁ ସୃଷ୍ଟି ହୋଇଛି ତା ଫଳରେ ତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, କିନ୍ତୁ ଆଗାମୀ 5 ଦିନ ଭିତରେ ବର୍ଷାର ପରିମାଣ କମିପାରେ ବୋଲି ପାଣିପାଗ ବିଭାଗ ଗତକାଲିର ଯାହା ଆକଳନ କରିଥିଲେ, ପାଣିପାଗ ବିଭାଗ ତରଫରୁ ଯାହା ଆକଳନ କରାଯାଇଥିଲା। କିନ୍ତୁ ଯଦି ଦେଖିବା ଯେ ଏତେ ବର୍ଷା ହେଉଛି ରାଜ୍ୟରେ, ଏବେ ବି ଆହୁରି ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷା ରାଜ୍ୟରେ ଆହୁରି ବି ରହିଛି। 6% ପାଖାପାଖି ନିଅଣ୍ଟିଆ ବର୍ଷା ମଧ୍ୟ ରାଜ୍ୟରେ ରହିଛି। ଆହୁରି 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଅଭାବ ରହିଛି, ଯାହାକି ସ୍ୱାଭାବିକ ହେବାର ଆବଶ୍ୟକତା ଅଛି। କେବଳ ମାଲକାନଗିରିରେ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ଯାହା ରେକର୍ଡ କରାଯାଇଛି, କିନ୍ତୁ ଏବେ ବି 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି। ଯଦି ଦେଖିବା ଆଗାମୀ ଯେଉଁ ବର୍ଷା, ଯେଉଁ ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା, ଯେଉଁ ଜିଲ୍ଲାଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ତାପରେ ଯଦି ଦେଖିବା ଆମେ ବରଗଡ଼, ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏବେ ବି ବର୍ଷା, ଯେଉଁ ଝିପଝିପ ବର୍ଷା ସହିତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗିକି ରହିଛି। କିନ୍ତୁ ଯଦି ଆମେ ଦେଖିବା ସ୍ୱାଭାବିକ ବର୍ଷା, ଯେମିତିକି ମୌସୁମୀ ସକ୍ରିୟ ରହିଛି, ସ୍ୱାଭାବିକ ବର୍ଷା ହେବା କଥା, ଯେଉଁଟାକି ଏବେ ଚାଷୀକୂଳ ପରିସ୍ଥିତି ପାଇଁ ଏହି ସମୟରେ ହିଁ ଅନୁକୂଳ ପରିସ୍ଥିତି ଥାଏ ଯେ ଚାଷୀମାନେ ଚାଷ କରିଥାନ୍ତି, ସେଥିପାଇଁ ସ୍ୱାଭାବିକ ବର୍ଷାର ଆବଶ୍ୟକତା ଥାଏ। କିନ୍ତୁ ଏବେ ବି ନିଅଣ୍ଟିଆ ବର୍ଷା 9ଟି ଜିଲ୍ଲାରେ ରହିଛି, ଛଅ ପ୍ରତିଶତ ବର୍ଷା।
ବିଲକୁଲ, ଏବେ ବି ଛଅ ପ୍ରତିଶତ ନିଅଣ୍ଟିଆ ବର୍ଷା ରହିଛି, କିନ୍ତୁ ଆଗାମୀ ସମୟରେ 13 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ତେଣୁ କୁହାଯାଇପାରେ କିଛିଟା ଭରଣା ହୋଇପାରେ, ନିଅଣ୍ଟିଆ ସ୍ଥିତିକୁ ଭରଣା କରିପାରେ। ଏବଂ ଅନ୍ୟପଟେ ଏବେ 48 ଘଣ୍ଟା ଯାଏଁ ବର୍ଷା ଜାରି ରହିବ ଏବଂ ଆଉ 13 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ କମିବ। ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କ ତମାମ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।